ଜୋରନ୍ଦାରେ ଯାଇ ଯମଧ୍ୱନି ଥାପି ଦେଲ ଜୋରନ୍ଦାରେ ଯାଇ, ହେ ଗୁରୁ ମହିମା ଗୋସାଇଁ, ହେ ଗୁରୁ ମହିମା ଗୋସାଇଁ। ଆଶା ତୃଷା ନ ମେଟୁଛି ୟାକୁ।
ପିଲା ଆସିନାହାନ୍ତି ମୋ ଜାଗାକୁ ବୋଲେ ନାହିଁ 30 ଭଳିଆ କିଲୋ ମୋର ଏଠିକି ଆସିବେ। ଆସିବ ଆସିବ ଖଣ୍ଡା ପହଞ୍ଚିବ କି ନାହିଁ? ମା ରଖିଛନ୍ତି ଘଣ୍ଟ।
ଗୋଟେ ବ୍ଲଗ ତିଆରି ହଉଛି, ଭିଡିଓ ଗୋଟେ ତିଆରି ହଉଛି। ଜଗାଇ ଦେଇକି ମତେ ଦିଅ ଭାଇ। ହଁ।
ସେଠି ସେତିକି ଇଏ କରିଦବ।
सुमति निवार सुमति के संगी, कंचन बरन विराज सुबेसा, कानन कुंडल कुंचित केसा, हाथ वज्र और ध्वजा विराजे, कांधे केसरी नंदन, तेज प्रताप महाजगवंदन। चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि हनुमत से सर्व सुख करई, संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଦେଖିପାରୁଥିବେ, ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏ ହେଉଛି ସେ ରାମ ମନ୍ଦିର। ପାହାଡ଼ ଉପରେ ମନ୍ଦିର ହେଇଛି, ଦେଖିପାରୁଥିବେ। ଜଙ୍ଗଲ, ପୁରା ଜଙ୍ଗଲ ଚାରିପଟ ସାରା। ଆଉ ଏଇଠୁ ହବ କିଛି ବାଟ ଦୂରରେ ହେଉଛି ଗେଟ୍ଟା। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ କିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏହାର ପରିବେଶ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ହେଉଛି ସେ ମନ୍ଦିର, ଆମେ ଦର୍ଶନ କରିବୁ। ପୂଜା ପାଠ ଚାଲିଛି ଆଜି, ଯାହାକି ରହିଛି ହନୁମାନ ଜୟନ୍ତୀ। ମୋର ଚାଲିଛି, ତୁ ଇଆଡ଼େ କୁଆଡ଼େ ପଳେଇ ଆସିଛୁ?
ବାଲି ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ସମସ୍ତଙ୍କୁ। ଆଶା କରେ ସମସ୍ତେ ଆଜି ଭଲରେ ଥିବେ। ଆଉ ପ୍ରଭୁ ବଜରଙ୍ଗବାଲିଙ୍କ ଆଜି ଜନ୍ମ ଉତ୍ସବ। ଏକ ସୁନ୍ଦର ଜାଗା ଆଜି ବୁଲିବା।
ଦେଖନ୍ତୁ, ଇଏ ରହୁଛି ଆମ ସୁକିନ୍ଦା ଅଞ୍ଚଳର ହନୁମାନ ମନ୍ଦିର। ଏଠି ଅଛି ରାମ ମନ୍ଦିର ଅଛି। ଇଏ ସୁକିନ୍ଦା ପାଇଁ ପୁରା ଫେମସ୍। ବହୁତ ସୁନ୍ଦର ଜାଗା, ପାହାଡ଼ ପର୍ବତ, ସୁନ୍ଦର ଲାଗିବ। ଆପଣମାନେ ଯଦି ଆସିବେ, ଦେଖିବେ, ବହୁତ ମଜା ନେବେ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଦେଖିବା, ଦର୍ଶନ କରିବା। ଆଜି ଦିନରେ ଶାନ୍ତି ମିଳିବ ନିଶ୍ଚିତ ଭାବରେ।
ପ୍ରଶଂସା କଲେ ସ୍ୱର୍ଗେ ଦେବତାଏ, କ୍ଷଣକରେ ସୁସ୍ଥ ହୋଇ କୁମ୍ଭକର୍ଣ୍ଣ ଧାଏଁ। ଶୂଳ ପରେ ଶୂଳ ପିଟନ୍ତେ ତା ଜାଣି ପବନ କୁମର, ଗଗନରେ ଉଡ଼ିଲା ସେ ପକ୍ଷୀ ପରକାର। ଶୂଳ ବ୍ୟର୍ଥ ହେବା ଦେଖି କୁମ୍ଭକର୍ଣ୍ଣ ବୀର, ମନେ ମନେ ପ୍ରଶଂସାଇ ଧନ୍ୟରେ ବାନର। ଏ ସମୟେ ହନୁ ଆସି ବିଧାଏ ମାଇଲା, କେଡ଼େ ବଡ଼ ବୀର ଗୋଟା ଘାଏ ଘୁମାଇଲା। ଏ ସଚେତ ହୋଇଣ ମହାକ୍ରୋଧ ଭରେ ସେହି, ଏ ହନୁମାନ ଭୁଜ ମଧ୍ୟେ ଶୂଳ ପ୍ରହାର। ଶୂଳ ଘାତେ ବିହୋଳିତ ହେଲା କପିବ।
ଲଭ୍ you. ଆପଣ ତ ଦେଖିଲେ ବର୍ତ୍ତମାନ ପାଇଁ ରାମ ମନ୍ଦିର ସୁନ୍ଦର ଦୃଶ୍ୟ, ଆହୁରି ବି ଦେଖିବେ ରାମଙ୍କ ଦର୍ଶନ। ଆଜି ରାମ ଲକ୍ଷ୍ମଣ ସୀତା ସ୍ୱାମୀ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସମସ୍ତେ ଦେଖିପାରୁଛନ୍ତି। ବର୍ତ୍ତମାନ ଆହୁରି କିଛି ସୁନ୍ଦର ଦୃଶ୍ୟ ଦେଖିବା, ଆସନ୍ତୁ, କମ୍ ବ୍ୟାକ୍। ବର୍ତ୍ତମାନ ଆମେ ଯାହାକି ଆମେ ବୁଲି ବୁଲି ଦେଖୁଛୁ, ଏଠି ସୁନ୍ଦର ଦୋଳି ବି ପଡ଼ିଛି, ଯିଏକି ଆସିଲେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାଇଁ ଛୋଟ ଛୋଟ ଛୁଆମାନେ କେମିତି ଦୋଳି ଖେଳୁଛନ୍ତି, ସୁନ୍ଦର ମଜା ନେଉଛନ୍ତି। ପାହାଡ଼ ତଳେ ଯେଉଁ ସୌନ୍ଦର୍ଯ୍ୟ ରହିଛି ତାର ମଜା ନେବା ପାଇଁ ଏଠି ଠାକୁରଙ୍କ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଡଙ୍ଗା ଉପରେ କି ରାମ ଲକ୍ଷ୍ମଣ ସୀତାଙ୍କୁ ପାର କରୁଛନ୍ତି। ସୁନ୍ଦର ଭାବରେ ଏଇ ଜିନିଷଟି ଏଠାରେ ଅଛି, ଯାହାକି ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି। ଏଇ ସୁନ୍ଦର ପ୍ରଭୁଙ୍କର ଏଇ ଯେଉଁ ରହିଛି ମୂର୍ତ୍ତି ସ୍ଥାପନ ହେଇଛି, ଏ ସୁନ୍ଦର ଲାଗୁଛି। ଯାହାକି ଏଇ ଯେଉଁ ରାମ ମନ୍ଦିରରେ ବସିବା ଅଛି ଭିଡ଼ିଓରେ ନା କ'ଣ? ବର୍ତ୍ତମାନ ପାଇଁ କିଛି ପାହାଡ଼ ଉଚ୍ଚରେ ଠାକୁର ଅଛନ୍ତି, ଯେ ମାଆଙ୍କର ଯେଉଁ ଅଛି ପ୍ରତିମୂର୍ତ୍ତି ଦେଖିବା। ପ୍ରତିଦିନ ଏଟା ଭକ୍ତ ଆସୁଛନ୍ତି, ସବୁ କେହି ଦର୍ଶନ କରୁଛନ୍ତି। ଉପରେ ଶିବ ମନ୍ଦିର ବି ଅଛି, ହନୁମାନ ମନ୍ଦିର ଅଛି, ରାମଙ୍କ ମନ୍ଦିର ଅଛି। ଠାକୁରଙ୍କର ଏଠି ଦର୍ଶନ କରିପାରିବେ। ପାହାଡ଼ ତଳେ ଯେଉଁ ରାମ ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା, ସୁନ୍ଦର ଲାଗୁଛି। ଧୀରେ ଧୀରେ ଆସ୍ତେ ଆସ୍ତେ ଟିକେ ଉଠିବାକୁ ପଡ଼ିବ, ତାପରେ ଯାଇକି ଆମେ ଦର୍ଶନ କରିପାରିବା। ଦେଖନ୍ତୁ, ଏଠି ବରଗଛ ମୂଳରେ ରାମଙ୍କର ବି ଯେଉଁ କୋଳି ଦେଇଥିଲେ, ଚାଖି ଚାଖି ଯେଉଁ କୋଳି ଯେଉଁ ଦେଇଥିଲେ, ସ୍ୱୟଂ ରାମଚନ୍ଦ୍ର ଯାଇକି ତାକୁ ସେବନ କରିଥିଲେ, ଖାଇଥିଲେ ମଧ୍ୟ। ଯେଉଁ ଶବରଣୀ ରହିଛି ଏଠି ଆମର ଭିତରେ ବାବା ଅଛନ୍ତି, ତାଙ୍କ ସହିତ 2 ମିନିଟ୍ କଥା ହେଇକି ଟିକେ ଗୋଟେ ସଙ୍ଗୀତ ଶୁଣିବା। ରେକର୍ଡ଼ିଂ ଚାଲିଛି ବାବା, ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ବର୍ତ୍ତମାନ ପାଇଁ ବାବାଙ୍କ କଣ୍ଠରୁ ଗୋଟେ ଖଞ୍ଜଣି ଆଉ ଗୀତ ଶୁଣିବା, ଗୋଟେ ମଜା ନେବା। ସେଇ ଭଗବାନଙ୍କର, ସେଇ ପ୍ରଭୁଙ୍କର ଯାହାକି ରହିଛି ଭଜନ ହଉ, ଯାହା ବି ସେ ଜାଣିଛନ୍ତି ପ୍ରଭୁଙ୍କର ମହିମା, କିଛି ସମୟ ପାଇଁ ଆମକୁ ଶୁଣିବେ ଏବଂ ଦର୍ଶକମାନେ ଦେଖିବେ। ସୁକିନ୍ଦାରୁ ଆଜ୍ଞା, ତ ବହୁତ ଭଲ ଲାଗୁଛି ଜାଗାକୁ। ଆମେ ପ୍ରତି ସଂକ୍ରାନ୍ତି ହଉ, ରାମନବମୀ, ଯାହା ବି ପର୍ବପର୍ବାଣି ପଡ଼େ, ଆମେ ଟିକେ ଆସୁ, ଟିକେ ଶାନ୍ତି ଲାଗେ, ଭଲ ଲାଗେ ବୁଲିବା ପାଇଁ। ଆଜ୍ଞା ନା, ସେମିତି ପର୍ଟିକୁଲାର ଜାଣିନୁ।
ଜଟିଆ ମାହାଳି ଦେବଙ୍କ ପୁଅ।
ଆଚ୍ଛା ଆଚ୍ଛା।
ଦେବଙ୍କ ପୁଅ।
ଆଚ୍ଛା ଆଚ୍ଛା। ବାବା, ଗୋଟେ ହଉ, ଗୋଟେ ଠାକୁରଙ୍କର କିଛି ଗୋଟେ।
ବସିକି ଭଜନ କରୁଥିଲି।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ପାଇଁ ଦେଖିବେ।
ହେ ଗୁରୁ ମହିମା ଗୋସାଇଁ, ହେ ଗୁରୁ ମହିମା ଅନାଦି ବ୍ରହ୍ମ ନ ଶୁଣନ୍ତି ପାଇଁ, ହେ ଗୁରୁ ମହିମା ଗୋସାଇଁ। କ୍ଷମା କର ଗୋବିନ୍ଦ କହି, ହେ ଗୁରୁ ମହିମା ଗୋସାଇଁ, ହେ ଗୁରୁ ମହିମା ଗୋସାଇଁ। ଦୟା କରି ମହାପ୍ରଭୁ ଭବୁ କର ଚାଲି, ହେ ଗୁରୁ ମହିମା ଗୋସାଇଁ, ହେ ଗୁରୁ ମହିମା ଗୋସାଇଁ। ଅଲେଖ ମହିମା, ଅଲେଖ ମହିମା। ଭକ୍ତମାନଙ୍କର ଗ୍ରହ ନିବାରଣ କରନ୍ତୁ ସ୍ୱାମୀ ପରମ ବ୍ରହ୍ମ ଗୋବିନ୍ଦ ନିରାକାର ବ୍ରହ୍ମ ଅଲେଖ ନାଦି ବ୍ରହ୍ମ।
କେତେ ସୁନ୍ଦର ଭାବରେ ବାବା କି ଯେଉଁ ଉଚ୍ଚାରଣ କଲେ ଭଜନ, ମନକୁ ନିଶ୍ଚିତ ଭାବରେ ଆନନ୍ଦ ଆଉ ସୁନ୍ଦର ଲାଗିବ। ପବିତ୍ର ଆତ୍ମା ବି ପୁରା ପବିତ୍ର ହେଇଗଲା, ଯାହାକି ଆଜି ବହୁତ ସୁନ୍ଦର ଲାଗିଲା। ଆଜି ସୌଭାଗ୍ୟ ଥିଲା, ଆଜି ପବିତ୍ର ଏଇ ପବିତ୍ର ଦିନରେ ଆଜି ଯାହାକି ରହିଛି ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମଦିନରେ ଆଜି ସେଇ ସ୍ଥାନକୁ ଆସି ମନ ପବିତ୍ର, ଆତ୍ମା ପବିତ୍ର, ସ୍ୱୟଂ ଆମ ବାବାଙ୍କୁ ପାଇଲୁ। ସେ ବି ସୁନ୍ଦର ଦର୍ଶନ, ମାନେ ଭଜନ ମାଧ୍ୟମରେ ଗୀତଟି ଯେଉଁ ପରିବେଷଣ କଲେ, ସୁନ୍ଦର ଲାଗିଲା। ଆଶା କରିବି ଏମିତି ଭଗବାନ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ ଆଉ ଏମିତି ଭକ୍ତମାନଙ୍କର ଏଇ ଭଜନ ମାଧ୍ୟମରେ ମନବାଞ୍ଛା ପୂରଣ ହଉ, ସୁନ୍ଦର ଲାଗୁ, ସମସ୍ତଙ୍କ ମନ ବି ଖୁସି ରହୁ।
ଅଲେଖ।
ଅଲେଖ ମହିମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ଅଛନ୍ତି?
ଇଏ ଶବରୀ।
ଆଚ୍ଛା।
ଏଠି ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ଶବରୀ ତାଙ୍କୁ ଫଳମୂଳ ଚାଖି କରି ଦେଇଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ସଦାନନ୍ଦ ଶବର ବୋଲିକି ତାର ନାଁ ଥିଲା।
ଏଇ ସ୍ଥାନଟି ବର୍ତ୍ତମାନ କ'ଣ ପାଇଁ?
ଏ ଜାଗାଟା ବର୍ତ୍ତମାନ ହେଇଛି ସେମିତି ଆଦର୍ଶ କରିଚାଲିଛି। ନହେଲେ କପିଳାସର ହେଉଛି ସେଇଟା ତପୋବନର ଶବରୀ ଜାଗା ପ୍ରକୃତ।
ଆଚ୍ଛା ଆଚ୍ଛା।
ତେଣୁ ତାର ଇଏକୁ ନେଇକି ଏଠି ତିଆରି କରିଛନ୍ତି ଆଉ ରୂପ ଉଦ୍ୟମ ଗଢ଼ୁଛନ୍ତି।
ଆଚ୍ଛା ଆଚ୍ଛା। ଏଠି ନିଶ୍ଚିତ ଭାବରେ ଭଗବାନ ଯେ ପ୍ରଭୁ ଅଛନ୍ତି, ତାଙ୍କର କିଛି ସ୍ପର୍ଶ ଥିବ, ଯାହାକି ତାଙ୍କର ଆଶୀର୍ବାଦ ଥିବ, ଯାହାଫଳରେ ଏଠି ଲୋକଙ୍କର ଗୋଟେ ଅଲୌକିକ ଶକ୍ତି ଥିବ ନା, ଯାହାକି ଲୋକ ସବୁ ଆସୁଛନ୍ତି।
ଅଛି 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 ଅଛି। ହେଲେ ଏତେ ଲୋକ ପରିବେଶ ଜନ୍ମାନେ କେମିତି ପହଞ୍ଚିଲେ?
ହଁ ହଁ।
ଏଇଟା ମାତଙ୍ଗ ଋଷିର ମଠ।
ଆଚ୍ଛା।
କିଷ୍କିନ୍ଦାଗିରି ବୋଲିକିରି ପାହାଡ଼ ଅଛି, କିନ୍ତୁ ସେ କେତେ ଦୂରରେ, କିନ୍ତୁ ସୁକିନ୍ଦା ବୋଲିକିରି ନାଁ ହେଇଛି।
ଆଚ୍ଛା ଆଚ୍ଛା।
ଆମର ଏଠି ବହୁତ ଜିନିଷ ଅଛି।
ଆଚ୍ଛା।
ଏ ପ୍ରଭୁଙ୍କର ଆଜ୍ଞା ଅଛି, ରାମଙ୍କର ବାଣୀ ଏଠି ବି ଚର୍ଚ୍ଚା ଚାଲିଛି। ମାତଙ୍ଗ ଋଷି, ଅଭିରାମ ପରମହଂସ, ଅନେକ ଭକ୍ତମାନେ ବି ଚାଲିଛନ୍ତି ଏଠିକି। ଭାରି ସୁନ୍ଦର ଲାଗୁଛି ମୋତେ।
ଆଚ୍ଛା ଆଚ୍ଛା।
ଏଇ ଆମର ଯେମିତି ତୁମେମାନେ ଆସିଲ, ମୋତେ ବହୁତ ଖୁସି ଲାଗେ।
ହୁଁ ହୁଁ।
ଆମେ ବାବାଜୀ ଲୋକ ଧ୍ୟାନ ନେଇଛୁ, କିନ୍ତୁ ଆମର ଅନ୍ୟ କିଛି ଚର୍ଚ୍ଚା ନାହିଁ। କିନ୍ତୁ ତୁମମାନଙ୍କର ଏସବୁ ଜିନିଷ ଆଗକୁ କେମିତି ଭଲ ହେବ, ଆପଣମାନେ କେମିତି ଆଗେ ସୁସ୍ଥ ହେଇପାରିବେ, ଦେହ ପୁରା ବି ସବୁ ମୁକ୍ତ, କୌଣସି ନାହିଁ ରୋଗ ବ୍ୟାଧି।
ଆଜିକାଲିକା ଲୋକଙ୍କ ଦୈନନ୍ଦିନ ଜୀବନରେ ଲୋକମାନେ ଏବେ ସବୁ ଟିକେ ଫାଙ୍କା ପାଇଲେ ଯାହାକି ସୁନ୍ଦର ଜାଗା ଖୋଜନ୍ତି, ଆଉ ଯେଉଁଠି ଭଗବାନଙ୍କର ଐଶ୍ୱରିକ ଶକ୍ତି ଥିବ ସେ ଜାଗାକୁ ଟିକେ ଦର୍ଶନ କରିବାକୁ ଆସନ୍ତି। ସେଥିପାଇଁ ଆମେ ବି ଜାଣିଲୁ ଇଏ ଏକ ଜାଗା ଯିଏକି ମାନେ ବହୁତ ଲୋକ ଏଇ ଜାଗାକୁ ଆସିକି ନିଜ ମନକୁ ପରିବର୍ତ୍ତନ କରିପାରିବେ, ତାଙ୍କ ମନକୁ ଗୋଟେ ଶାନ୍ତି ମିଳିବ। ସେ ଯିଏକି ଆଜିକାଲି ଦୁନିଆରେ ଯାହା ବି ଚାଲିଛି, ତାକୁ ଏଇ ଜାଗାକୁ ଆସିଲେ ସେ ନିଶ୍ଚିତ ଭାବରେ ସେ ଜଣେ ଲୋକଟେ ପରିବର୍ତ୍ତନ ହେଇଯିବ, ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ପାଇବ, ଯାହାଫଳରେ ସେ କିଛି ଭଲ କାମ କରିବ ଆଉ ଲୋକଙ୍କୁ କିଛି ହେଲ୍ପ କରିବ, ଭଗବାନଙ୍କ ନାମ ନେଇଯିବ।
ପରିବର୍ତ୍ତନ। ହଁ,
ଏଇଟା କଳିଯୁଗ ଚାଲିଛି ନା ଆଜ୍ଞା?
ଶୁଣିପାରିବା
ହଁ, ଏଇଟା ଆମେ ଚାହୁଁଛୁ ଯେ ଏଇ ଜିନିଷଟାକୁ ଆମେ ଏଇ ମିଡ଼ିଆ ମାଧ୍ୟମରେ କେମିତି ଆଗକୁ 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 ନେବା ହେବ।
କେମିତି ଆଗକୁ ନେବା, ଆଉ ଟିକେ ପ୍ରୋସେସ୍ ହେବ, ସେଇଟା ଭଲ। ଆମେ ତ ଚାହୁଁଛୁ ଆମର ଏଇଟା କେମିତି ସ୍ୱଚ୍ଛ ଭାରତ କରିପାରିବା ବା ସ୍ୱଚ୍ଛ ଓଡ଼ିଶା କେମିତି ଆମର ଯେମିତି ଅଛି ଆଗରୁ, ଏସବୁ ଆମେ ଯେତେ ଯେଉଁ ଆସିଛେ ଏ ମାଧ୍ୟମକୁ।
ନିହାତି ଭାବରେ। ଇଏ ତ ସଂସ୍କୃତି ପରମ୍ପରାର ଓଡ଼ିଶାର ରାଜ୍ୟ ଆଜ୍ଞା, ସାରା ବିଶ୍ୱରେ ପରିଚିତ ଓଡ଼ିଶା।
ଆଜ୍ଞା, ବାସ୍ ବାସ୍ ବାସ୍।
ଜଗନ୍ନାଥଙ୍କ ଧାମ ମାନେ ଏଠି ସବୁ ଦେବାଦେବୀଙ୍କର ଆବିର୍ଭାବ ଓଡ଼ିଶାରେ ନିଶ୍ଚିତ ଭାବରେ।
ଅଛି ଓଡ଼ିଶା ମାନେ ସବୁ ଭଲ।
ଏଠି ଆମର ବହୁତ ମୁନି ଋଷି ସାଧୁ ସନ୍ଥ ଏଠି ସମସ୍ତେ ବାସ କରୁଛନ୍ତି ଓଡ଼ିଶାରେ। ଏଠି ଜଗନ୍ନାଥ ଅଛନ୍ତି, ରାମ ଅଛନ୍ତି, ଶିବ ଅଛନ୍ତି, ମଙ୍ଗଳା ଅଛନ୍ତି, ଦୁର୍ଗା ଅଛନ୍ତି, ତାରିଣୀ ମା ଅଛନ୍ତି, ପ୍ରଭୁ ମା ସବୁ।
ସମସ୍ତ 33 କୋଟି ଦେବାଦେବୀ ଆଉ ଏଠି ଆବିର୍ଭାବ।
ହଁ, ଇଏ ଏକ ପବିତ୍ର ଧାମ, ଏକ ପବିତ୍ର ସ୍ଥାନ, ଯାହାକି ଏଠି ନା।
ଆଠୁ ଆ ଭିତରେ କେଉଁଠି ଭଲ ଧାମ ନାହିଁ। ଅନେକ ଗଢ଼ା ହେଇଛି, ଭଲ ଭଲ ଜାଗା ଗଢ଼ା ହେଇଛି, କିନ୍ତୁ ହେଲେ ଆମ ଓଡ଼ିଶା ଭିତରେ ଆମକୁ ଏତେ ଶାନ୍ତି ଲାଗୁଛି।
ହୁଁ ହୁଁ ହୁଁ। ଯାହାକି ବିଦେଶରୁ ମାନେ ସୁଅ ଛୁଟି ଆସୁଛି ପର୍ଯ୍ୟଟକ ସବୁ ଦର୍ଶନ କରିବା ପାଇଁ।
ସେମାନେ ବି ଆସି ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ଜାଗାଟା ବି ଆସ୍ତେ ଆସ୍ତେ ମହାଗିରି ଯାକେ ବଢ଼ିବ।
ଧୀରେ ଧୀରେ ଏ ଚତୁର୍ପାର୍ଶ୍ୱରେ ଯେଉଁ ପାହାଡ଼ ପର୍ବତ ଯେଉଁ ଇଲାକା, ଏଠି ଯେଉଁ ଗୋଟେ ଆଶ୍ରମ ହେଇଛି, ଯେଉଁ ଆପଣ କହିଲେ କି ମାତାଙ୍କ ଆଶ୍ରମ ନାଇଁ କି, ରାମ ମନ୍ଦିର ଅଛି ସେଠି, ହନୁମାନ ଅଛନ୍ତି।
ମାତଙ୍ଗ ଅଛି, ରାମ ମନ୍ଦିର ଅଛନ୍ତି ସବୁ।
ଆଉ ଯେହେତୁ ଆମେ ଠାକୁରଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଏଠି ଆସିଲେ ବି ମନକୁ ଗୋଟେ ଶାନ୍ତି ଲାଗୁଛି। ଆପଣଙ୍କ ସହିତ ମିଶିଲୁ, ବସିଲୁ, ଆପଣ କିଛି ଉପଦେଶ ଦେଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଭଲ ଭଲ ପ୍ରଭୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଏଇ ଜାଗାକୁ ଆସନ୍ତୁ, ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତୁ। ଏଇ ଚତୁଃପାର୍ଶ୍ୱର ଏଇ ପରିବେଶ, ଏଇଠି ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ମନବାଞ୍ଛା ନିଶ୍ଚିତ ଶାନ୍ତି ମିଳେ, ମନବାଞ୍ଛା ପୂରଣ ହେବ। ମୁଁ ଏତିକି କହୁଛି। ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି।
ତ ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି, ଏବେ ଆମେ ଘରକୁ ଯିବା ପାଇଁ ବାହାରିଛୁ। ଦେଖିପାରୁଥିବେ ଯେଉଁ ଏତେ ସୁନ୍ଦର ଲାଗୁଛି ଏ ଜାଗାଟି। ଆପଣମାନେ ସନ୍ଧ୍ୟାବେଳ ଟାଇମ୍ଟା ଆସିବେ, ଆରାମରେ ବସିବେ, ବାବାମାନଙ୍କ ସହିତ କଥା ହେବେ, ବହୁତ ମସ୍ତ ଲାଗିବ। ମାନେ ମନକୁ ଗୋଟେ ଶାନ୍ତି ଲାଗିଲା ଭଳି ଜାଗାଟେ ହେଇଛି। ଉପରେ ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର ହେଇଛି ବି, ଶିବଙ୍କ ମନ୍ଦିର। ସେଇଠି ଶାନ୍ତି ଲାଗିବ। ଏଇଭଳିଆ ଜାଗାକୁ ଆସିବ ଆପଣମାନେ, ଦେଖିବ, ବହୁତ ଶାନ୍ତି ଲାଗିବ। ଏଇଠି ଗୋଟେ ନୂଆ ଘର ତିଆରି ହେଉଛି, ଏଇଠି ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଓହୋ ପ୍ରଭୁ, ଏଇଠି ଦେଖିପାରୁଥିବେ ସବୁ ମାନେ ପୁରା ପାହାଡ଼ଟା ଏଇଟା। ଏଇଟା ଯାଜପୁର ସୁକିନ୍ଦା ବ୍ଲକ, ଆମର ସୁକିନ୍ଦା ବ୍ଲକ ରାଙ୍କିଆରେ ଏଇଠି ମନ୍ଦିରଟି ଅବସ୍ଥିତ। ଯାଜପୁର ସୁକିନ୍ଦା ବ୍ଲକ। ଯିଏ ବି ଆସିବେ ଆପଣମାନେ ଦେଖିପାରିବେ, ଏଇ ସୁନ୍ଦର ଜାଗାଟି ମସ୍ତ ହେଇଛି। ଆପଣମାନେ ବୁଲାବୁଲି କରିବେ, ଦେଖିବେ। ଏଇଠି ଶାଗ ଗଛ ଲଗା ହେଇଛି, ଭୋଗ କରିବା ପାଇଁ ଏଠି ସବୁ ଜିନିଷ ଲଗେଇଛନ୍ତି। ଶାଗ ଗଛ ଏଠି ଗୋଟେ ଦେଖିପାରୁଥିବେ, ଆମ୍ବ ଗଛ କେତେ ସୁନ୍ଦର ଭାବରେ ହେଇଛି, ମସ୍ତ ହେଇଛି ଆମ୍ବ ଗୁଡ଼ା ଗଛରେ ଦେଖିପାରୁଥିବେ, ପାଖରେ ହେଇଛି।